ହରେ କୃଷ୍ଣ। ଅତି ସୁନ୍ଦର ଭାବେ ଆମେ ଦେଖିବା ପାପମୋଚୀ ପୂର୍ବ ପୟାରରେ ଆମେ ପାପମୋଚନୀ ଏକାଦଶୀର କଥା କହିଥିଲେ। ଏବେ ପୁଣି ଏକାଦଶୀ କରିବେ, ତାର ପାରାୟଣ ନ କଲେ ତାର ପାରାୟଣର ବିଧିବିଧାନ କେମିତି ରହିଛି, ପାରାୟଣ ନ କଲେ କ'ଣ ହେବ ଆଉ ପାରାୟଣ କଲେ କ'ଣ ହେବ। ତ ଆମେ ଏକାଦଶୀ କରୁଛେ ସଜ୍ଜନ ସମସ୍ତେ, ଯିଏ ଯୁଆଡ଼େ ଏକାଦଶୀ କରୁଛନ୍ତି, ଏକାଦଶୀରେ ସମସ୍ତେ ସମସ୍ତ ପ୍ରକାର ପାପ ମାନେ ରହିଥାନ୍ତି ସବୁ ଆଶ୍ରୟ କରି କାହାକୁ ନା ଏଇ ଯେଉଁ ପାଞ୍ଚଟା ଜିନିଷ, ଧାନ, ମକା, ଯବ, ଗହମ ଏବଂ ସୋରିଷ, ଏ ପାଞ୍ଚଟା ଶସ୍ୟକୁ ଆଶ୍ରୟ କରିକି ସମସ୍ତ ପ୍ରକାର ପାପ ଥାନ୍ତି। ତ ଏକାଦଶୀ ପାରାୟଣ ନ କଲେ ଏକାଦଶୀର ଫଳ କିଛି ଲାଭ ହେବନି। ତା ପରିବର୍ତ୍ତେ ଏକାଦଶୀ ଯେଉଁମାନେ କରିଛନ୍ତି ଆହୁରି ପାପରେ ପରିଣତ ହେବ, ପାପ ଗଣ୍ଡିକ ନେଇକରି ଘରକୁ ଯିବେ। କେମିତି ନା ଏକାଦଶୀ ଆପଣ କଲେ ଏତେ କଷ୍ଟରେ ଏକାଦଶୀ କଲେ ଆପଣ ରୁଟି ଖାଇବେ, ସୁଜି ଖାଇବେ, ଆଉ ଅଟା ଗହମ ଜାତୀୟ ଜିନିଷ ସବୁ ଖାଇବେ। ଏସବୁ ଖାଇବା ଦ୍ୱାରା ଏକାଦଶୀ ବ୍ରତ ହୁଏନି। ଏସବୁ ଏକାଦଶୀ ବ୍ରତକୁ ଆଖି ଠାର ମାରିକିରି ଇଏ ଗୋଟେ ପାପ ଅର୍ଜନ କରିବା କଥା। ଧାନ ଗହମ ଖାଇବେ, କେହି କେହି ଇଏ ମଧ୍ୟ ଖାଆନ୍ତି, ଆଉ ରୁଟି କରିକିରି ପୁରୀ କରିକିରି ଏସବୁ ଖାଇବେ, ତରକାରୀ କରିକି। ନା ନା, ଏସବୁ ନୁହେଁ। ଏକାଦଶୀରେ ଯେଉଁ କି ଶସ୍ୟ କୌଣସି ନଥିବ, ଅନ୍ୟ ଅନ୍ୟ ଅନେକ ବସ୍ତୁ ଦେଇଛନ୍ତି। ଅଙ୍ଗୁର ଭଣ୍ଡା ପାଚିଲା କଞ୍ଚା, କଦଳୀ ପାଚିଲା କଞ୍ଚା, ଦେଶୀ ଆଳୁ, ବିଲାତି ଆଳୁ ମଧ୍ୟ ଆମର ଆଚାର୍ଯ୍ୟମାନେ କେତେ ସରଳ କରିକି ଆମ ପାଇଁ ଏସବୁ ଦେଇଛନ୍ତି। କିନ୍ତୁ ତଥାପି ଆମେ ଭାବୁଛନ୍ତି ଆହୁରି ସରଳ। ତ ବ୍ରତ କେମିତି ହେବ, ଫଳ କେମିତି ହେବ, ଆପଣ ପୁଣ୍ୟମାନେ କେମିତି ହେବେ? ଆପଣ ଯଦି ଏପଟେ ଭୋଗ, ଶରୀର ଭୋଗ ଦରକାର, ସେପଟେ ପୁଣ୍ୟ ଦରକାର, କେମିତି ହେବ? ଯେଉଁଟା ହେଲେ ଗୋଟେ ହେବ ନା ଆଉ। ତ ଏକାଦଶୀ କରିବେ ଯଦି ପାରାୟଣ ନ କରେ ତାହେଲେ ଏକାଦଶୀ ସବୁ ବେକାର। ତା ପରିବର୍ତ୍ତେ ନ କରିବା ଆହୁରି ବରଂ ଭଲ। ଯେଉଁ ଏକାଦଶୀ ନାଁରେ ଯେଉଁ ଆଖି ଏକାଦଶୀକି ଆଖି ଠାର ମାରିକିରି ଯେଉଁ ଇଏ ଗୋଟେ ବାହାନା କରିବା, ଏସବୁ ହେଉଛି ଭୁଲ ଧାରଣା। କେବେ ବି ସେ ଭୁଲ କରିବେନି। କରିବେ ନ କରିବେ, ନାଇଁ ନାଇଁ ମୁଁ ଏକାଦଶୀ କରିପାରିବିନି, କାମ ସରିଲା, କୌଣସି ଦୋଷ ନାହିଁ। ଏ ଯେଉଁ ଏକାଦଶୀ ବୋଲି ନାଁଟା ଧରିକିରି ଯେଉଁ ରୁଟି ଖାଇବା ଆଉ ସୁଜି ଖାଇବା, ଏସବୁ ହେଉଛି ପାପ। ତ ଏକାଦଶୀ ଯେତେବେଳେ ଏକାଦଶୀ ବ୍ରତ ହେଲା, ରାକ୍ଷସମାନେ କହିଲେ ଆମେ ତ କେତେବେଳେ ପ୍ରଭୁ, ଆଉ ଭଗବାନ ବିଷ୍ଣୁଙ୍କୁ କହିଲେ ପ୍ରଭୁ ଆମେ ତ କେତେବେଳେ ଏକାଦଶୀ ବ୍ରତ ପାଳନ କରିବା, ଆମେ ତ ସଦାବେଳେ ମାଛ ମାଂସ ଖାଇବା, ଆମେ ସବୁ ଅନ୍ୟାୟ କରିବା, ଏସବୁ ଆପଣ ତ ଆମକୁ ମଧ୍ୟ ଜନ୍ମ ଦେଇଛନ୍ତି, ଆଉ ଆପଣ ତ ଆମକୁ ସେରା କରିବା ପାଇଁ ଦେଇଛନ୍ତି, ଆମେ ତ ସେରା କରିବୁ, ଏକାଦଶୀ ବ୍ରତ କେତେବେଳେ ପାଳନ କରିବୁ? ଆମେ ତ ସେସବୁ କରିପାରିବୁନି, ସେସବୁ ବ୍ରତ ଉପାସନା ଏସବୁ କିଛି କରିପାରିବୁନି। ଆମକୁ କ'ଣ ଗୋଟେ ଦେବା ପାଇଁ ପଡ଼ିବ। ଆଉ ଯେହେତୁ କି ଆପଣ ଆମକୁ ଜନ୍ମ ଦେଇଛନ୍ତି, ବାପାର କାମ, ବାପା ଜନ୍ମ କରିଛି ମାନେ ସେ ଯାହା ବି ହଉ ତାଙ୍କୁ ଯାହା ହେଲେ କୃପା କରିବା ପାଇଁ ପଡ଼ିବ। ସେ ଯାହା ଭୁଲ କରନ୍ତି ତାଙ୍କ ଭୁଲ ସେ ପାଇବେ, ତାଙ୍କ ଭୁଲର ପ୍ରାୟଶ୍ଚିତ ସେ କରିବେ, ତାଙ୍କ ଭୁଲର ଦଣ୍ଡ ତାଙ୍କୁ ଦଣ୍ଡ ଦିଆଯିବ। ତଥାପି ରାକ୍ଷସମାନେ ସବୁ କ'ଣ କରୁଛନ୍ତି, ଭଗବାନ ବିଷ୍ଣୁଙ୍କୁ କହିଲେ, ବିଷ୍ଣୁଙ୍କ ପାଖକୁ ଆସିଲେ, କହିଲେ ଆମେ ତ ପ୍ରଭୁ କେବେ ବି ଇଏ କରିପାରିବୁନି, କ'ଣ ଏ ବ୍ରତ ନିୟମ ଏସବୁ ଭଜନ ଫଜନ ଆମ ଦ୍ୱାରା କିଛି ହେବନି, ଆଉ କ'ଣ କରିବୁ? ଆମେ ତ ରାତି ପାଇଲେ ମାଛ ମାଂସ ଖାଇବୁ, ମଦିରା ପାନ କରିବୁ, ଆଉ ଅନ୍ୟାୟ ଅତ୍ୟାଚାର ଏସବୁ ଜିନିଷ ଆମର ଯେତେ ସବୁ ପାପ କର୍ମ ଆଉ ଯେଉଁଟାକି ଶାସ୍ତ୍ରରେ ଦିଆଯାଇଛି ସେଇଟା ନ କରିକି ଶାସ୍ତ୍ରରେ ଯେଉଁଟା ଦିଆ ନାହିଁ କରାହେଇଛି ଆମେ ସେଇଟା କରିବୁ। ଆଉ ତାହେଲେ ଆମର ସବୁ ଏତେ ପାପ, ଆମେ କ'ଣ ସଦାବେଳେ ପାପି ହେଇ ରହିବୁ? ତମେ ଆମକୁ କିଛି ହେଲେ ଗୋଟେ କ'ଣ ନା କ'ଣ କୁହ ନା ତମେ ସଂକଳ୍ପ କର। ପ୍ରଭୁ ସଂକଳ୍ପ କରିଦେଲେ। ସଂକଳ୍ପ ଯେତେବେଳେ କରିଲେ, ବଡ଼ ପୁତ୍ରମାନ, ରାକ୍ଷସମାନେ ହେଉଛନ୍ତି ବଡ଼ ପୁତ୍ର, ତ ବଡ଼ ପୁତ୍ରମାନଙ୍କ ସାଙ୍ଗରେ ତ ଦେବତାମାନେ ହେଉଛନ୍ତି ଭଗବାନଙ୍କର ସାନ ପୁଅ, ଆଉ ରାକ୍ଷସମାନେ ହେଉଛନ୍ତି ବଡ଼ ପୁଅ ପ୍ରଭୁଙ୍କର। ତ ଯେତେବେଳେ ସଂକଳ୍ପ କରିଦେଲେ କ'ଣ ନା ଆମେ ଯାହା କହିବୁ ମାନିବ, ଠିକ୍ ଅଛି, ସଂକଳ୍ପ ତ ହେଇଗଲା, ଆଉ ଯାହା କହୁ କହୁ ହେଇଯିବ। ଆଉ ତତ ପରିବର୍ତ୍ତେ କ'ଣ କରିଛନ୍ତି ନା ରାକ୍ଷସମାନେ କହିଲେ ପ୍ରଭୁ ଆମକୁ ଏଇ ବର ଦିଅନ୍ତୁ ନା ଯେଉଁମାନେ ଏକାଦଶୀ ଦିନ ସବୁ ନିରାହାର ରହିକିରି ଜଳ ନିର୍ଜଳା କରିବେ, ଯାହା ବି ଏକାଦଶୀ ଦିନ ଏକାଦଶୀ ବ୍ରତ ପାଳନ କରିବେ, ଭଜନ ସାଧନ ଯାହା କରିବେ, ପୁଣ୍ୟ ସବୁ ଆମେ ଆଣିବୁ। ଆଉ ଆମର ଯେଉଁ ମଦ ମାଂସ ଖିଆ, ମାଛ ମାଂସ ଖିଆ, ଅନ୍ୟାୟ ଅତ୍ୟାଚାର, ଏସବୁ ପର ଘର ନିଆଁ ଲଗେଇବା, ପର ସବୁ ଯାହା ବି ହଉ, ପରଚିନ୍ତା, ପରର ନିନ୍ଦା, ଏସବୁର ପାପ ସେମାନେ ନେବେ। ଆଚ୍ଛା କେମିତି ଦେଖନ୍ତୁ, କେମିତି କନେକ୍ସନ୍, ରାକ୍ଷସମାନେ କେମିତି ଚାଲାକି ଦେଖନ୍ତୁ। ସମୁଦ୍ର ମନ୍ଥନ ବେଳେ ଯାହା ବାହାରିଲା, ଯାହା ଭଲଟା ବାହାରିଲା ସେମାନେ ନେଲେ, କିନ୍ତୁ ଆଗ ଭଗବାନ ଯେ ସେମାନେ ବନ୍ଧୁକ ନିଅନ୍ତୁ, ଗୁଳି ତ ପ୍ରଭୁ ନା। ପ୍ରଭୁ କହୁଛନ୍ତି ମୁଁ ତମ ଦିକି ବନ୍ଧୁକ ଦେଲେ ବି ଗୁଳିଟା ରଖିଛି ପାଖରେ, କିଛି ଅସୁବିଧା ନାହିଁ, ମୁଁ ଗଲେ ତ ଫୁଟିବ, ତମେ ଖାଲି ବନ୍ଧୁକଟା ଧରିକି ଥ, ଗୁଳି ମୁଁ। ପ୍ରଭୁ ଯେତେବେଳେ ଦିଅନ୍ତି ରାକ୍ଷସମାନଙ୍କୁ ରାସ୍ତା ରଖିକି ଦିଅନ୍ତି, କାହିଁକିନା ନହେଲେ ସେମାନେ ଉତ୍ପାତ ହେବେ ନା, କାହାକୁ ଖାତିର କରିବେ ମାନିବେନି ତମ ଗୁଣି ଲୋକ। ସେଇଠୁ ରାକ୍ଷସମାନେ କହିଲେ ଆଚ୍ଛା ଆମେ ଯେଉଁ ପାପ କରୁଛୁ ଯିଏ ଏକାଦଶୀ ବ୍ରତ ପାଳନ କରିଥିବ ଠିକ୍ କଡ଼ାକଡ଼ି ଭାବେ, ସାଧୁଙ୍କର ହିସାବରେ, ସାଧୁଙ୍କର କଥା ହିସାବରେ, ସାଧୁଙ୍କର ନିୟମ ହିସାବରେ, ଶାସ୍ତ୍ର ନିୟମ ହିସାବରେ ଭଲ ଭାବେ ଯିଏ ପାଳନ କରିଥିବ, ସିଏ ପାରାୟଣ ତା ବାସି ଦିନ ଏକାଦଶୀର ଶେଷ, ଦ୍ୱାଦଶୀର ଆରମ୍ଭ, ସେ ମଝିରେ ଯେଉଁ ଗେପ୍ ସମୟ ରହୁଛି ଟିକେ କିଛି ସମୟ, ସେ ସମୟରେ ଯିଏ ପାରାୟଣ ନ କରିବ। ପାରାୟଣ ମାନେ କ'ଣ? ଆପଣ ଶୁଣିଥିବେ ଗୀତା ପାରାୟଣ, ସେ ପାରାୟଣ ନୁହେଁ। କିଛି ଲୋକ କହନ୍ତି ପାରାୟଣ ମାନେ ଗୀତା ନାହିଁ, ଭାଗବତ ନାହିଁ, ଏସବୁ ନାହିଁ। ପାରାୟଣ ମାନେ କ'ଣ? ସରିବା ସମୟକୁ ଆଉ ଏପଟେ ଆରମ୍ଭ ସମୟ, ସେ ମଝିରେ ଯେଉଁ ଗେପ୍ ଅଛି, ସେ ଗେପ୍ରେ ଆପଣ ଯେଉଁଟା କିଏ ଜଳ ଛାଡ଼ିଛି, ଜଳ ସ୍ପର୍ଶ କରିବ ପ୍ରଭୁଙ୍କୁ ସମର୍ପଣ କରିକିରି, କିଏ ଅନ୍ନ ଛାଡ଼ିଛି, ଅନ୍ନ ମହାପ୍ରସାଦ ଟିକେ ନିର୍ମାଲ୍ୟ ଟିକେ ପାଟିରେ ପକେଇବ। ସେ ସମୟ ସେଇ 5 ମିନିଟ୍ ଗଲେ ହେରି ଗଲା। ତ ତାହେଲେ ଯଦି ନ ପକେଇଛି, ତାହେଲେ ତା ପୁଣ୍ୟଟା ଆମେ ଆଣିବୁ। ସେ ଯେଉଁ ଏକାଦଶୀ କରିବି, ଏତେ ପରିଶ୍ରମ, ଏତେ କଷ୍ଟ କରି ଏକାଦଶୀ କରିଛି, ଭଜନ ସାଧନ, ସବୁ ପୁଣ୍ୟ ଆମ ପାଖକୁ ଆଇବ, ଆମର ପାପ ଟିକେ ସିଏ ନବ ବୋଲି କହିଛନ୍ତି। ତ ଭଗବାନ ତ ତଥାସ୍ତୁ କରିଦେଇଛନ୍ତି, ତ ପାପ ଟିକେ ଆମ ପାଖକୁ ଆସିବନି। ସେଥିପାଇଁ ଆମେ ଏକାଦଶୀ କରିବା, ଯଦି ପାଳନ ନ କରିବା ତାହେଲେ ଆମର କିଛି ଫଳ ଲାଭ ହେବନି, ତା ପରିବର୍ତ୍ତେ ଆହୁରି ପାପଟି ଲାଭ ହେବ। ତ ଏକାଦଶୀରେ ତ ସେଥିପାଇଁ ଭଗବାନ ବିଷ୍ଣୁ ଯେତେବେଳେ କଲେ, ତଥାସ୍ତୁ କରିଦେଲେ ତାଙ୍କେ ପାପ। ତ ସେଇ ଦିନଠୁ ଆରମ୍ଭ ହେଇଛି ପାରାୟଣ ବିଧି। ପାରାୟଣ ନ କଲେ ଆମର ଏକାଦଶୀରେ କୌଣସି ଫଳ ନାହିଁ, ତାପରେ ଆହୁରି ପାପ ହେବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତ ସର୍ଜନ ତତ ପରିବର୍ତ୍ତେ କ'ଣ ହେଇଛନ୍ତି ନା, ତ ରାକ୍ଷସମାନେ ତ ନେଇଯିବେ। ସେଥିପାଇଁ ଆମେ ପାରାୟଣ ଗଲା କାଲି, ଆସନ୍ତାକାଲି 15 ତାରିଖ ରବିବାରରେ ଆଉ ପବିତ୍ର ଏକାଦଶୀ ସଂକ୍ରାନ୍ତି ମଧ୍ୟ ଅତି ସୁନ୍ଦର ଦିବସ। ଆଉ ଯଦି କିଏ ଏକାଦଶୀକୁ, ପାପମୋଚନୀ ଏକାଦଶୀ କଡ଼ାକଡ଼ି ଭାବେ ନିୟମ ହିସାବରେ ପାଳନ କରିଦେବ, ତାହେଲେ 24ଟା ଏକାଦଶୀ ଯାହା ସାରା ବର୍ଷ ଯାହା ପାପ ହେଇଛି, ଯାହା ଅପରାଧ ହେଇଛି, ବୈଷ୍ଣବ ଅପରାଧ, ସାଧୁ ଅପରାଧ, ଭଗବତ ଅପରାଧ, ନାମ ଅପରାଧ, ଯାହା ହେଇଛି, ସମସ୍ତ ପ୍ରକାର ଅପରାଧ ମାର୍ଜନ ହେଇକିରି ଆଉ ସେ ଦିବ୍ୟ ଶରୀର, ଦିବ୍ୟ ଭଗବାନ ସହିତ ଯେଉଁ ବାଡ଼ଟା ପଡ଼ିଯାଇଛି, ପରଦା ଅଟୋମେଟିକ୍ ତା ସେ ମାୟା ଖୋଲିଦେବେ ମାୟାଦେବୀ। ଆଉ ଯଦି ଏକାଦଶୀ ବ୍ରତ ଠିକ୍ ନିୟମ ହିସାବରେ, କଡ଼ାକଡ଼ି ହିସାବରେ ପାଳନ କରିବେ, ନିଶ୍ଚିତ ଭାବେ ତାଙ୍କ ଭଗବାନଙ୍କ ଚରଣରେ ପ୍ରୀତି ହେବ। ଆଉ ଯେହେତୁ କି ମାୟା ଯୋଗୁଁ, ଏ ପାପ ଯୋଗୁଁ ଆମ ଭଗବାନ ସହିତ ଆମର ବାଡ଼ ପଡ଼ିଯାଇଛି, ସେ ବାଡ଼ଟା ଖୋଲିଯିବ, ଯାହାଫଳରେ ଆମେ ଯେଉଁ ରୂପକୁ ଦର୍ଶନ କରୁଥିଲେ, ଯେମିତି ଯେଉଁ ପ୍ରଭୁଙ୍କର ଚିନ୍ତା କରୁ କରୁ ପ୍ରଭୁଙ୍କର ରୂପ ଆସିକି ଆମ ପାଖରେ ପହଞ୍ଚୁଥିଲା, ନାମ କରିବି ବୋଲି ଶ୍ରଦ୍ଧା ଲାଗୁଥିଲା, ନାମ କରିବାକୁ ଇଚ୍ଛା ହେଉଥିଲା, ଆହୁରି ହରିନାମ କରିବାକୁ ଇଚ୍ଛା ହେଉଥିଲା, ପୂଜା କରି ଭଗବାନଙ୍କର ପୂଜା କରି ବା ସ୍ତୁତି ପାଠ କରିବି ବୋଲି ପଢ଼ିବା ପାଇଁ ଆହୁରି ଇଚ୍ଛା ହେଉଥିଲା। କିନ୍ତୁ ଆଜି ପାପ ଯା ପରିଯାଇଛି ବୋଲି ସାଧୁଙ୍କ ଅପରାଧ, ବୈଷ୍ଣବ ଅପରାଧ, ନାମ ଅପରାଧ, ସମସ୍ତ ପ୍ରକାର ବ୍ରାହ୍ମଣ ଅପରାଧ, ସମସ୍ତ ପ୍ରକାର ଅପରାଧ ହେଇଯାଇଛି ବୋଲି ଆମର ସେ ରାସ୍ତାଟା ପଡ଼ିଯାଇଛି। ସେ ରାସ୍ତାଟା ଖୋଲିଯିବ। ଖୋଲିଗଲା ପରେ ଆମକୁ ସେ ସବୁ ଯେଉଁ ଜିନିଷ ରୁଚି ଲାଗିବ, ଶ୍ରଦ୍ଧା ଲାଗିବ କରିବା ପାଇଁ, ଆପଣ ଜାଣିପାରିବେ ସେଇଠୁ। ତ ଏଇଠୁ ଆପଣ ଅନୁଭୂତି କରିପାରିବେ ଯେହେତୁ କି ହଁ, ମୋର ପାପ ଟିକେ ନଷ୍ଟ ହେଇଗଲା ପାପ ମୋଚନୀ ଏକାଦଶୀ ଦ୍ୱାରା। ଯଦି ପାରାୟଣ ନ କରିବେ, ତାହେଲେ ରାକ୍ଷସମାନେ ନେଇଯିବେ ପୁଣ୍ୟଟା, ତାଙ୍କର ମଦ ମାଂସ ଖିଆ, ପରସ୍ତ୍ରୀ ହରଣ, ସମସ୍ତ ପ୍ରକାର ପାପ ଆମ ପାଖକୁ ଆସିବ, ଆହୁରି ଅଶାନ୍ତି, ଆହୁରି ଯେଉଁଟା ପାଇଁ ଆପଣ କରିଥିଲେ ତାର ଆହୁରି ପ୍ରତିବଦଳ ଆହୁରି ବଢ଼ିବ। ତ ସର୍ଜନ, ସେଥିପାଇଁ ପାରାୟଣ ଠିକ୍ ସମୟରେ କରନ୍ତୁ। କାଲିର ପାରାୟଣ, ପାପମୋଚନୀ ଏକାଦଶୀର ପାରାୟଣ ସମୟଟା ମୁଁ କହିଦେଉଛି, 5ଟା 35ରୁ ଆଉ 9ଟା ପର୍ଯ୍ୟନ୍ତ ଅଛନ୍ତି। ଏଇ ମଧ୍ୟରେ କିଏ ବି ଜଳ ଛାଡ଼ିଛନ୍ତି, ଜଳ ଟିକେ ପିଇଦେବେ, କିଏ ଅନ୍ନ ଛାଡ଼ିଛନ୍ତି, ନିର୍ମାଲ୍ୟ ଗୋଟେ ନିର୍ମାଲ୍ୟ ହଉ, ପଛେ କାମ କରନ୍ତୁ, ପଛେ କେତେବେଳେ ପ୍ରସାଦ ପାଉଛନ୍ତି ପାଆନ୍ତୁ, କିନ୍ତୁ ତା ପୂର୍ବରୁ ଟିକେ ନିର୍ମାଲ୍ୟ, ଗୋଟେ ନିର୍ମାଲ୍ୟ ପକାଇଦେଲେ ହେଇଗଲା ବାସ୍। କିଛି ନହେଲେ ଠାକୁରଙ୍କୁ ପ୍ରସାଦ ଦେଇକି, ତୁଳସୀ ଦେଇକିରି ପ୍ରସାଦ ଲଗେଇଥିବେ, କିଛି ନହେଲେ ଖଜା ଟିକେ ହଉ, ବଲ୍ଲଭ ହଉ, ଟିକିଏ ଟିକିଏ ପାଟିରେ ପକାଇଦେବେ ବାସ୍। ଯେତେବେଳେ ଆପଣ ପ୍ରସାଦ ଯେତେବେଳେ ସମୟ ହେଲା ସ୍ନାନ ମାନ କରିକି ପ୍ରସାଦ ପାଇବେ କି ଯାହାକି ଇତ୍ୟାଦି, କିନ୍ତୁ ତା ପୂର୍ବରୁ ପାରାୟଣ ନ କଲେ ହେବନି। ଏକାଦଶୀ କ'ଣ? ଏକାଦଶୀ ସମସ୍ତେ କରିବା ବିଧେୟ। ଏକାଦଶୀ ନ କଲେ କ'ଣ ଆମେ ସଂସାରରୁ କେବେ ବି ପାପ ମୁକ୍ତ ହେବାନି କି ଉଦ୍ଧାର ହେଇପାରିବାନି। ତ ଏକାଦଶୀ କେଉଁମାନେ କରିବା ଦରକାର? ଏକାଦଶୀ କୃତଂ ନାମ ସର୍ବକାମ ଫଳପ୍ରଦಂ କର୍ତ୍ତବ୍ୟଂ ସର୍ବଦା ବିପ୍ର ବିଷ୍ଣୁ ଶ୍ରୀସନଂ କାରଣಂ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟଂ ଶୂଦ୍ରାଣାଂ ଚୈବ ଯୋଷିଣାಂ ମୋକ୍ଷଦଂ କୁର୍ବତଂ ଭକ୍ତ୍ୟା ବିଷ୍ଣୋଃ ପ୍ରିୟତରଂ ଦ୍ୱିଜା। 8 ବର୍ଷରୁ ନେଇକିରି 80 ବର୍ଷ ପର୍ଯ୍ୟନ୍ତ ଏକାଦଶୀ ବ୍ରତ ପାଳନ କରିପାରିବେ। କ'ଣ? ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ସମସ୍ତେ ଏକାଦଶୀ ବ୍ରତ ପାଳନ କରିପାରିବେ। କିଛି ଲୋକ ଅଛନ୍ତି, ମୁଁ ବିଧବା ହେଲେ ଏକାଦଶୀ କରି ନାହୁଁ, ଆଉ ଏବେ କାଣେ ଖାଉଛୁ, ବିଧବା ହେଲେ ତ ଖାଇବୁ। ଯଦି ଯେ ପର୍ଯ୍ୟନ୍ତ ଆପଣ ମାତୃ ଗର୍ଭକୁ ଆସିଲା ମାନେ ଏକାଦଶୀ କରିବା ପାଇଁ, ସଂସାରକୁ ଆସିଲା ମାତ୍ରେ ଭଗବାନ ହାତ ଗୋଡ଼ ଆଖି ନାକ କାନ ପାଟି ଦେଇଛନ୍ତି ମାନେ ଏକାଦଶୀ ବ୍ରତ ପାଳନ କରିବା ପାଇଁ ପଡ଼ିବ। ତାହା ନୁହେଁ ବିଧବା ସ୍ତ୍ରୀ ଖାଲି ବିଧବା ହେବନି ଏକାଦଶୀ କରିବନି। ଏହା ହେଉଛି ଗୋଟେ ଗୋଟେ ଯେଉଁମାନଙ୍କର ମୂର୍ଖମାନଙ୍କର ମୁଁ ବିଧବା ହେଇନି ଏକାଦଶୀ କରିଦେଇ, ନାଇଁ, ହେଇପାରିବନି। ବିଧବା ହେଇନି ତିଳକ ଲଗେଇବେ, ନାଇଁ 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 ନାଇଁ। ତ ସଧବା 8 ବର୍ଷରୁ ଏକାଦଶୀ ବ୍ରତ ପାଳନ କରିବା ପାଇଁ ପଡ଼ିବ। ବିଧବା କ'ଣ, ସଧବା କ'ଣ, ଏକାଦଶୀ ବ୍ରତ ପାଳନ ଭଗବାନ ବିଷ୍ଣୁଙ୍କୁ ପାଇବା ପାଇଁ। କିନ୍ତୁ ପାପ କରିବା ପାଇଁ ବିଧବା ଫିଧବା କିଛି ନାହିଁ। ସ୍ୱାମୀ ଥାଉ କି ଯିଏ ଥାଉ, ପାପ କରିବା ପାଇଁ ଆଉ କୌଣସି ବିଧିବିଧାନ ନାହିଁ। କିନ୍ତୁ ପୁଣ୍ୟ କରିବା ପାଇଁ ହେଲେ ବିଧିବିଧାନ ଦରକାର। ମୁଁ ବିଧବା ହେଲେ, ମୁଁ ଇଏ ହେଲେ ଆଉ ଏକାଦଶୀ ବ୍ରତ କରିବି ଆଉ। କିନ୍ତୁ ପାପ କରିବା ପାଇଁ ହେଲେ ବିଧବା ଫିଧବା କିଛି ଦରକାର। ପାପ କରିବା ରାତି ନାହିଁ, ଦିନ ନାହିଁ, ପାହାନ୍ତିଆ ନାହିଁ, ସଂକ୍ରାନ୍ତି ନାହିଁ, ମାସ ନାହିଁ, ସେ ଏକାଦଶୀ ନାହିଁ। ପାପ କରିବା ପାଇଁ କୌଣସି ନୀତି ନିୟମ ନାହିଁ। କିନ୍ତୁ ପୁଣ୍ୟ କରିବା ପାଇଁ ହେଲେ ନୀତି ନିୟମ। ଆଜି ସଂକ୍ରାନ୍ତି ହେଇନି, ମୁଁ ମନ୍ଦିରକୁ ଯିବି। ଆଜି ଏକାଦଶୀ ହେଇନି, ମୁଁ ମନ୍ଦିରକୁ ଠାକୁର ଦର୍ଶନ କରିବି। ଏକାଦଶୀ ହେଇନି, ମୁଁ ତିଲକ ମାରିବି। ଏସବୁ ହେଉଛି ପାପୀମାନଙ୍କର କାମ। କଦାପି ଏସବୁ ଭୁଲ କରିବେନି। 8 ବର୍ଷରୁ ନେଇକରି 80 ବର୍ଷ ପର୍ଯ୍ୟନ୍ତ ବିପ୍ର, ନ୍ୟାସୀ ବା ଶୂଦ୍ର, କେନ ସମସ୍ତ ପ୍ରକାର ସମସ୍ତେ ଏକାଦଶୀ ବ୍ରତ ପାଳନ କରିପାରିବେ। ସମସ୍ତେ ଏପରି ଏକାଦଶୀ ବ୍ରତ ପାଳନ କରିକି ସମସ୍ତେ ଭଗବାନଙ୍କର ବିଷ୍ଣୁଙ୍କର ଧାମକୁ ଯିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ସମସ୍ତେ ଯିଏ ଏକାଦଶୀ ବ୍ରତ ଏପରି ପାଳନ କରିବ, ଭଗବାନ ବିଷ୍ଣୁଙ୍କର ଆରାଧନା କରିବ, କୃଷ୍ଣଙ୍କର ଆରାଧନା କରିବ, କୃଷ୍ଣଙ୍କର ଚିନ୍ତା କରିବ, ବୈଷ୍ଣବମାନଙ୍କର ଗୁଣଗାନ କରିବ ଏକାଦଶୀରେ, ଆଉ ନିଶ୍ଚିତ ଭାବେ ଏକାଦଶୀ ମହାରାଣୀ ତାଙ୍କୁ କୃପା କରିବେ। ଭଗବାନ ଚରଣରେ ମତି ଲାଗିବ ଆଉ ପ୍ରଭୁଙ୍କ ଚରଣରେ ଭକ୍ତି ହେବ, ଅତି ସୁନ୍ଦର ଭକ୍ତଟିଏ ହେବ ଆଉ ଗୋବିନ୍ଦଙ୍କୁ ଭଜନ କରିବ। ମଦଭକ୍ତ ଭୁବନಂ ପୁନାତି, ମୋ ଭକ୍ତ ସିଏ। ଆଉ ସିଏ ଭଗବାନ କହୁଛନ୍ତି, ବାଗ୍ ଗଦ ଗଦରା ଦ୍ରବ୍ୟତଂ ଯସ୍ୟଂ ଚିତ୍ତଂ ରୋଦନ୍ତି ହସତି କ୍ୱଚିତ ବିଲଗ୍ୟ ଉଦ୍ଗାୟତ ମଦଭକ୍ତ ନୃତ୍ୟନ୍ତି ଭୁବନିଂ ପୁନାତି। ସିଏ ମୋର ପ୍ରିୟ। କିଏ ନା ଯେ ମୋ କଥା କହୁ କହୁ ହସି ପକଉଛି, ପୁଣି ଆଉଥରେ ବାଗ୍ ଗଦେ ଗଦେ ଦ୍ରବ୍ୟତ ଯସ୍ୟଂ ଚିତ୍ତଂ, ଚିତ୍ତ ମାନେ ଶରୀର, ମୋ କଥା କହିଲା ସେ ଶରୀର ଯାହାର ରୋମାଞ୍ଚ ହେଇକିରି ପୁଲକିତ ହେଇଯାଉଛି। ଆଉ ଦ୍ରବ୍ୟତ ଯସ୍ୟଂ ଚିତ୍ତଂ ରୋଦନ୍ତି, କାନ୍ଦି ପକଉଛି ମୋ କଥା କହିଲା ସେ, ପୁଣି ହସତି କ୍ୱଚିତ, ପୁଣି ହସି ପକଉଛି। ଦ୍ରବ୍ୟତ ଯସ୍ୟଂ ଚିତ୍ତଂ ବିଲଗ୍ୟ ଉଦ୍ଗାୟତ ମଦଭକ୍ତ, ବିଲଗ୍ୟ ଉଦ୍ଗାୟତ, ଉଦ୍ଗଳ ହେଇଯାଉଛି। ଆଉ ମୋ କଥା କହିଲା ଆସିକି ତାର ସବୁ କିଛି ଜ୍ଞାନ ହଜିଯାଉଛି, ପୁଣି ଆଉଥରେ ଜ୍ଞାନ, ପୁଣି ଦିବ୍ୟ ଜ୍ଞାନ ପଳେଇ ଆସୁଛି। ସେ ଭକ୍ତ ଭୁବନଂ ପୁନାତି, ସେ ଭକ୍ତ ମୋର ପ୍ରିୟ। ଆଉ ସିଏ ଏ ଭୁବନକୁ, ଏ ଜଗତକୁ ପୁରା ପବିତ୍ର କରିଦେବ। ଏ ଲକ୍ଷଣ ଯାହା ପାଖରେ ଅଛି। ବା ଗଦ ଗଦୟ ଜବ୍ୟତ ଯସ୍ୟାଞ୍ଚିତଂ ରୁଦନ୍ତି ହସତି କ୍ୱଚିତ୍ ବିଲଗ୍ୟ ଉଦ୍ଗାୟତ ନୃତ୍ୟନ୍ତି ମଦଭକ୍ତ ରୋଦନ୍ତି ମଦଭକ୍ତ ଭୁବନଂ ପୁନାତି। ଅତି ସୁନ୍ଦର ଭାବେ ଭଗବାନ ଉଦ୍ଧବଙ୍କୁ କହୁଛନ୍ତି ଏ ଶ୍ଲୋକ ଯେ ଏ ଲକ୍ଷଣ ଯାହା ଯାହା ପାଖରେ ଅଛି ସେ ମୋର ଭକ୍ତ, ଆଉ ସିଏ ଏ ଜଗତକୁ ଭୁବନଂ ପୁନା, ଏ ଭୁବନକୁ ପୁଣ୍ୟବାନ କରେଇଦେବ। ଆଉ ତା ସାଥିରେ ଯିଏ କଥା ହେବ, ତା ସାଥିରେ ଯିଏ ସତ୍ସଙ୍ଗ କରିବ, ତାର ମଧ୍ୟ ମୋ ପାଖରେ ମତି ଲାଗିବ। ତ ଏପରି ସର୍ଜନ ଏପରି ଯଦି ପାରାୟଣ ବିଧି ନ କରିବେ, ନିଶ୍ଚିତ ଭାବେ ଏକାଦଶୀର କୌଣସି ଫଳ ହେବନି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆସନ୍ତାକାଲି ଅତି ସୁନ୍ଦର ଭାବରେ ସୁନ୍ଦର ଦିବସଟିଏ, ଆଉ ସେ ଦିବସରେ ଏକାଦଶୀ ଯିଏ କରିବ ଏକାଦଶୀର ଫଳ ମିଳିବେ ତ ମିଳିବେ, ଆଉ ସଂକ୍ରାନ୍ତିରେ ମଧ୍ୟ ଫଳ ମିଳିବେ। ଆଉ ଶିବଜୀ ମଧ୍ୟ ଅତି ପ୍ରସନ୍ନ ହୁଅନ୍ତି। ଆଉ କଥା କଥିତ ଆଜି ଆମେ କାଲି ଯାହାକୁ ଆମେ ଯେଉଁ ଶିବଜୀଙ୍କୁ ସଂକ୍ରାନ୍ତିରେ ପୂଜା କରିବା ପାଇଁ ଯିବା, ସିଏ କାଲି ଏକାଦଶୀ ବ୍ରତ ଅତି ସୁନ୍ଦର ଭାବେ ପାଳନ କରୁଛନ୍ତି। ଆଉ ଆମେ ଯଦି ତାଙ୍କର ଆରାଧନା କରିବା, ଯଦି ଭଗବାନଙ୍କର ତାଙ୍କ ସହିତ ଯଦି ଆମେ ଆରାଧନା କରିବା, ତାହେଲେ ଅତି ସୁନ୍ଦର ଭାବରେ ଆହୁରି ଫଳ ଲାଭ ହେବ, ଆହୁରି ଆନନ୍ଦ, ଆହୁରି ପ୍ରେମ ପ୍ରାପ୍ତି ହେବ। ଆଉ ଭଗବାନ ବିଷ୍ଣୁଙ୍କର ଚରଣରେ ଯାହା ହଉ ସର୍ଜନ, ଆମେ ଏତିକି କହିକିରି ଏଠି କଥାକୁ ବିଶ୍ରାମ ଦେଉଛୁ। ପୁଣି ଥରେ ଏକାଦଶୀର ମହାତ୍ମା ବିଷୟରେ ପୁଣି ଆଉ ଥରେ ଗୋଟେ ପୟାରେ କହିବା। ନିଶ୍ଚିତ ଭାବେ ଆପଣମାନେ ଯଦି ଶ୍ରଦ୍ଧା ଥିବ ଆଉ ନିଶ୍ଚିତ ଯଦି ଆମ କଥାକୁ ଯଦି ପସନ୍ଦ କରୁଥିବେ ବା ଆମ କଥାକୁ ଯଦି ଶ୍ରବଣ କରୁଥିବେ, ନିଶ୍ଚିତ ଭାବେ ଆମେ ଅନ୍ୟ ପୟରେ ଏକାଦଶୀର ମହାତ୍ମା କିଏ କରିଥିଲେ, କେଉଁଠୁ ଆରମ୍ଭ ହୋଇଥିଲେ, ଏକାଦଶୀ ମହାରାଣୀ କେଉଁଠୁ ଆସିଲେ, କିଏ କରିଥିଲା, କ'ଣ ପାଇଁ ହେଲା। ଯାହା ହଉ, ହରେ କୃଷ୍ଣ, ଅତି ସୁନ୍ଦର ଭାବେ।